ଦିଲ୍ଲୀର ଏକ୍ସାଇଜ୍ ପଲିସି ମାମଲାରେ ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଡିଆଙ୍କୁ ସିବିଆଇ ଗିରଫ କରିଛି। ସିବିଆଇ ଅଧିକାରୀଙ୍କ ପାଖାପାଖି 8 ଘଣ୍ଟା ପଚରାଉଚରା ପରେ କିଛି ସମୟ ପୂର୍ବରୁ ସିସୋଡିଆଙ୍କୁ ଗିରଫ କରାଯାଇଥିଲା। ଏହି ଗିରଫ 2021-22 ପାଇଁ ବର୍ତ୍ତମାନର ଦିଲ୍ଲୀର ମଦ ନୀତି କାର୍ଯ୍ୟକାରୀ କରିବାରେ ଦୁର୍ନୀତି ଅଭିଯୋଗରେ ସମ୍ପୃକ୍ତ। ସିବିଆଇ ଏଫଆଇଆର୍ର ପ୍ରଥମ ନମ୍ବର ଅଭିଯୁକ୍ତ ସିସୋଡିଆଙ୍କୁ ନଭେମ୍ବର 25ରେ ଚାର୍ଜସିଟ୍ ଦାଖଲ କରିବାର ଏକ ମାସ ପୂର୍ବରୁ ଅକ୍ଟୋବର 17 ତାରିଖରେ ପଚରାଉଚରା କରାଯାଇଥିଲା। ଦିଲ୍ଲୀର ଏକ୍ସାଇଜ୍ ପଲିସି ମାମଲାରେ ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଡିଆଙ୍କୁ ସିବିଆଇ ଗିରଫ କରିଛି। ସିବିଆଇ ଅଧିକାରୀଙ୍କ ପାଖାପାଖି 8 ଘଣ୍ଟା ପଚରାଉଚରା ପରେ କିଛି ସମୟ ପୂର୍ବରୁ ସିସୋଡିଆଙ୍କୁ ଗିରଫ କରାଯାଇଥିଲା। ଏହି ଗିରଫ 2021-22 ପାଇଁ ବର୍ତ୍ତମାନର ଦିଲ୍ଲୀର ମଦ ନୀତି କାର୍ଯ୍ୟକାରୀ କରିବାରେ ଦୁର୍ନୀତି ଅଭିଯୋଗରେ ସମ୍ପୃକ୍ତ। ସିବିଆଇ ଏଫଆଇଆର୍ର ପ୍ରଥମ ନମ୍ବର ଅଭିଯୁକ୍ତ ସିସୋଡିଆଙ୍କୁ ନଭେମ୍ବର 25ରେ ଚାର୍ଜସିଟ୍ ଦାଖଲ କରିବାର ଏକ ମାସ ପୂର୍ବରୁ ଅକ୍ଟୋବର 17 ତାରିଖରେ ପଚରାଉଚରା କରାଯାଇଥିଲା। Bureau report, The Republic Odisha 24 News.